ମୋ ମାଟିକୁ ଏନ୍ୱାଇକେର ଜିଲ୍ଲା ଅଧିକାରୀଙ୍କୁ ହସ୍ତାନ୍ତର କରିଲେ ସମ୍ବିତ ପାତ୍ର। କିଛିଦିନ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ବୀରମାଟିରୁ ମାଟି ସଂଗ୍ରହ କରାଯାଉଛି। ସେହିଭଳି ପୁରୀ ଜିଲ୍ଲାର ବିଭିନ୍ନ ସହର ଓ ଗାଁମାନଙ୍କରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାନୀଙ୍କ ସହିତ ବିଜେପିର ଶତାଧିକ କର୍ମୀ ପଦଯାତ୍ରା କରି ଏହି ମାଟି ସଂଗ୍ରହ କରୁଛନ୍ତି। ଆଜି ସେହି ମାଟିକୁ ଶୋଭାଯାତ୍ରା କରି ଦିଲ୍ଲୀ ନେବା ପାଇଁ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଅଧିକାରୀ ଜୟଶଙ୍କର ଯୋଶୀଙ୍କୁ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ ସେହି ବୀରମାଟିକୁ ହସ୍ତାନ୍ତର କରିଛନ୍ତି। ଏହି ମାଟି ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚାଇ ଦିଆଯିବ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାର୍ଯ୍ୟକ୍ରମ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ଘରୁ ଟିକେ ମାଟି ଆସିବ। ପ୍ରତ୍ୟେକ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ବୀର ସୈନ୍ୟରେ, ରଣପୁରରେ, ନୟାଗଡ଼ରେ, ବ୍ରହ୍ମଗିରିରେ, ପିପିଲିରେ। ଆପଣ ଜାଣିଛନ୍ତି, ଦେଶରେ ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ଦେଶ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଚାଲିଛି। ଦେଶର କୂଳ ଅନୁକୂଳରୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରରୁ ମାଟି ସଂଗ୍ରହିତ ଆମେ କରୁଛୁ। ଏଇ ଯେଉଁ ପବିତ୍ର ମାଟି ଗାଁରୁ ଆମେ ସଂଗ୍ରହିତ କରୁଛୁ, ଏ ମାଟି ଦିଲ୍ଲୀ ଦରବାର ଯିବ। ଦିଲ୍ଲୀରେ ଯାଇକି କର୍ତ୍ତବ୍ୟ ପଥରେ ଯେଉଁ ବୀର ପୁରୁଷମାନେ ବଳିଦାନ ଦେଇଥିଲେ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମୀ ପୁରୁଷମାନେ ନିଜର ଆହୁତି ଦେଇଥିଲେ, ତାଙ୍କ ପାଇଁ ଅମୃତ ବାଟିକା ତିଆରି ହେବ। ଏ ମାଟି ସେ ଅମୃତ ବାଟିକାରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ହାତରେ ଲାଗିବ। ସ୍ୱାଭାବିକ ଭାବରେ ଆମେ ଯେଉଁ ମାଟି ପୁରୀ ଅଞ୍ଚଳରୁ, ଆମର ପୁରୀ ଲୋକସଭା କ୍ଷେତ୍ରରୁ ଆମେ ଏକତ୍ରିତ କରିଥିଲୁ, ସେ ମାଟି ଆଜି ଆମେ ଆସିକି ନେହେରୁ ଯୁବ କେନ୍ଦ୍ର, ଯାହା ବ୍ୟାନର ଅଣ୍ଡରରେ ଏ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଆଜି ହସ୍ତାନ୍ତର କରୁଛୁ। ଯୋଶୀ ବାବୁ ଆମର ଡିଷ୍ଟ୍ରିକ୍ଟର ଏଠିକାର ଅଫିସର, ନେହେରୁ ଯୁବା କେନ୍ଦ୍ରର ଇନଚାର୍ଜ, ତାଙ୍କୁ ଆଜି ଆମେ ଯେଉଁ ମାଟି ସଂଗ୍ରହିତ କରିଛୁ ପୁରୀରୁ, ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ।
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ମୋ ମାଟି
ଜଗନ୍ନାଥ। ଆଜି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଯେଉଁ ପୁରୀ ସହରରେ ଏବଂ ସାରା ଭାରତବର୍ଷରେ ଆୟୋଜନ କରାଯାଇଥିଲା ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ଯଥା ବୀର ଶହୀଦମାନଙ୍କୁ ସମ୍ମାନ, ଆଜି ଆମେ ସେଇ ମାଟିକି ସମର୍ପଣ କଲୁ। ଯେଉଁ ମାଟିକି ଆମେ ହସ୍ତାନ୍ତର କଲୁ, ସେଇ ମାଟି ଆଜି ଦିଲ୍ଲୀରେ ରାଜପଥରେ ଯାଇ ଯେଉଁ ଅମୃତ ବାଟିକା ତିଆରି ହେବ, ସେଠି ଆଜି ଏଇ ମାଟି ଯାଇ ସେଠି ଲାଗିବ। ଏବଂ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିକରି ଯେଉଁଭଳିଆ ଆମର ଦେଶକୁ, ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଇମାନଙ୍କ ସ୍ମୃତିରେ ସେଠି ଏକ ସ୍ମୃତି ମାର୍ଗ ତିଆରି କରାଯିବ। ସେଥିପାଇଁ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁଭଳିଆ ଭାବରେ ସେ ଦେଶର କୋଣ କୋଣରେ ବୁଲି ଶହୀଦମାନଙ୍କର ମାଟିକି ସମ୍ମାନ ଦେଲେ, ତାହା ମଧ୍ୟ ଏକ ସ୍ମରଣୀୟ ଦିନ। ସେଥିପାଇଁ ଆଜି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଠାରେ ଆମର ପୁରୀ ସହରର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଉ ଅନ୍ୟ ସବୁ ସମାଜସେବୀମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକୁ ସମାପନ କଲେ। ଜୟ ଜଗନ୍ନାଥ।